ବଢ଼ିଲା_ଶ୍ରୀରାମ_ମନ୍ଦିର_ସୁରକ୍ଷା। ପୁଣିଥରେ ଅଯୋଧ୍ୟା ରାମ ମନ୍ଦିରକୁ ବମରେ ଉଡାଇଦେବାକୁ ଧମକ ପରେ ରାମ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ସୋମବାର ରାତିରେ ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ଇମେଲ ମାଧ୍ୟମରେ ଧମକ ଦିଆଯାଇଛି। ଟ୍ରଷ୍ଟର ଆକାଉଣ୍ଟାଣ୍ଟ ଏ ସମ୍ପର୍କରେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ସାଇବର ପୋଲିସ IT act ଏବଂ ବିଏନ୍ଏସ୍ ଧାରା ଅନୁଯାୟୀ ମାମଲା ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଇମେଲ ପଠାଇଥିବା ବ୍ୟକ୍ତି ନିଜକୁ ଆଇଏସ୍ଆଇ ସେଲ୍ ତାମିଲନାଡୁର ଇନଚାର୍ଜ ଭାବରେ ପରିଚୟ ଦେଇଛି। ତାମିଲନାଡୁରେ ଘଟିଥିବା ଠକେଇରୁ ଧ୍ୟାନ ହଟାଇବା ପାଇଁ ଏହି ଆକ୍ରମଣ କରାଯିବ ବୋଲି ଇମେଲରେ ଲେଖାଯାଇଛି। ଯେଉଁ କମ୍ପ୍ୟୁଟରରୁ ମେଲ୍ ପଠାଯାଇଥିଲା ତାହାର ଆଇପି ଠିକଣା ଟ୍ରେସ୍ କରାଯିବା ପରେ ଏହି କମ୍ପ୍ୟୁଟର ତାମିଲନାଡୁରେ ଥିବା ସାଇବର ପୋଲିସ ସ୍ପଷ୍ଟ କରିଛି। ମେଲ୍ ପଠାଇଥିବା ବ୍ୟକ୍ତିଙ୍କ ସ୍ଥାନ ଏବଂ ପରିଚୟ ସନ୍ଧାନ ଜାରି ରଖିଛନ୍ତି ଉତ୍ତରପ୍ରଦେଶ ଏବଂ ତାମିଲନାଡୁ ପୋଲିସର ମିଳିତ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।